ନାଇଁ, ମୁଁ ରାଜକୁମାରକୁ ତ ଆଉ ଆଶା କରୁନି। ଆଟଲିଷ୍ଟ ମତେ ଗୋଟେ ମଣିଷ ଯିଏ ଭଲ ପାଉଥିବ ବହୁତ ସାରା, ସେଥିପାଇଁ ଆଶା କରୁଛି କି ନାଇଁ, ମତେ ରାଜକୁମାର ଦରକାର ନାହିଁ କି ଆଟଲିଷ୍ଟ ଯିଏ ଯୋଉ ମଣିଷଟି ମତେ ଟିକେ ଭଲ ପାଉଥିବ, ମତେ ସେମିତି ମଣିଷ ଟେ ଦରକାର, ନା କି ରାଜକୁମାର, ରାଜଘର ସେସବୁ କିଛି ବି ଦରକାର ନାହିଁ।
ବାହାଘର ମାସେ
ନାଇଁ, ସର୍ଚିଂରେ ମୁଁ ବିଲକୁଲ ବି ନାହିଁ। ମୁଁ ନିଜେ ହିଁ ସର୍ଚିଂରେ ନାହିଁ। ମୁଁ ଆପଣଙ୍କୁ ଆଉ କଣ କହିବି? ମୁଁ ସର୍ଚିଂରେ ହିଁ ନାହିଁ। ମୁଁ ସମସ୍ତଙ୍କୁ ଆଗରୁ ସେଇ କଥା କହି ଆସିଛି, ମୁଁ କୌଣସି ସର୍ଚିଂରେ ନାହିଁ। ସିଏ ଦେଖନ୍ତୁ, ପୁଅମାନେ ଲାଇନ ମାରିବେ, ସେଥିରେ କହିବାର ନାହିଁ। ଲାଇନ ମାରିବ ପୁଅ ଦରକାର ନାହିଁ, ଗୋଟେ ହୃଦୟରୁ ଜଣେ ଭଲ ପାଉଥିବ ସେ ପୁଅଟି ଦରକାର। ଦେଖ, ମୋ ହିସାବରେ ତ ସାପ୍ଲିନ ସୁମନଙ୍କ କଥା ଟିକେ ଶୁଣିବା ଦରକାର। ଆଜ ଏ ଗର୍ଲ ମୁଁ ସେଇ କଥା କହିବି, କାରଣ ସମସ୍ତେ ଜାଣିଛନ୍ତି କି ସୁଖ ଜୀବନର ପ୍ରଥମ ମୋଟୋ ହଉଛି ସ୍ତ୍ରୀ କଥା ଶୁଣ। ନାଇଁ, ଖାଇନି, ଆପଣ ମାନେ ଛାଡ଼ିଲେ ନିଶ୍ଚୟ ଖାଇବି। ଆଉ ମୁଁ ସୁମନା ସାପ୍ଲିନଙ୍କୁ ମୋ ତରଫରୁ ବହୁତ ସାରା ୱିଶେସ୍ କି ତାଙ୍କର ଆଗକୁ ଏଇ ଯୋଉ ନୂଆ ଜୀବନ ଆରମ୍ଭ ହେଲା। ଆମେ ତ ଆଗରୁ ତାଙ୍କୁ ଆଜ ଏ କପଲ ଦେଖୁଥିଲୁ, କିନ୍ତୁ ଏବେ ଆମେ ଯୋଉ ପାରିବାରିକ ସମ୍ପର୍କରେ ତାଙ୍କର ଜୀବନ ଆରମ୍ଭ ହେଲା, ଟିକେ ତାଙ୍କ ଜୀବନ ବହୁତ ହି ସୁଖମୟ ହଉ, ସେମାନେ ଦି ଜଣ ବହୁତ ହି ଖୁସିରେ ରୁହନ୍ତୁ, ସେମାନଙ୍କୁ କେବେ ବି କାହାର ନଜର ନ ଲାଗୁ। ମୋର ତାଙ୍କ ପ୍ରତି ଏହା ହିଁ ବେଷ୍ଟ ୱିଶେସ୍ ରହିବ।
ୱିଶ୍ କରୁଥିବେ ନା ନିଜେ ବାହାଘର ଦେଖିବାକୁ।
ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ ଦିନ ତଳେ ଅଲରେଡି ଆପଣମାନଙ୍କୁ ଦେଇଥିଲି। ଆଉ ତ କଥା ହେଲା, ମୋର କଥା ହେଲା, ଏପର୍ଯ୍ୟନ୍ତ ସେମିତି କିଛି ପ୍ରିପାରେସନ ହେଇନାହିଁ। ହେଲେ ଆପଣମାନଙ୍କର ତ ଆପଣମାନେ ତ ଅଛନ୍ତି ସେଇ ଜିନିଷକୁ କଭର କରିବା ପାଇଁ।
ଯେହେତୁ ଆପଣ ଯେହେତୁ ଏତେ ସୁନ୍ଦର, ତ ଆପଣଙ୍କୁ ଗୋଟେ ରାଜକୁମାର ଦରକାର ନା?
ନାଇଁ, ମୁଁ ରାଜକୁମାରକୁ ତ ଆଉ ଆଶା କରୁନି। ଆଟଲିଷ୍ଟ ମତେ ଗୋଟେ ମଣିଷ ଯିଏ ଭଲ ପାଉଥିବ ବହୁତ ସାରା, ସେଥିପାଇଁ ଆଶା କରୁଛି କି ନାଇଁ, ମତେ ରାଜକୁମାର ଦରକାର ନାହିଁ କି ଆଟଲିଷ୍ଟ ଯିଏ ଯୋଉ ମଣିଷଟି ମତେ ଟିକେ ଭଲ ପାଉଥିବ, ମତେ ସେମିତି ମଣିଷ ଟେ ଦରକାର, ନା କି ରାଜକୁମାର, ରାଜଘର ସେସବୁ କିଛି ବି ଦରକାର ନାହିଁ।
ବାହାଘର ମାସେ, 2 ମାସ, 3 ମାସ ପୁରା କଣ୍ଟିନ୍ୟୁ ଭଲ ପାଇବା ମିଳିବ, ତାପରେ
ନାଇଁ, ସେଇଟା ବହୁତ କ୍ଷେତ୍ରରେ ସେଟା ଦେଖିବାକୁ ମିଳେ, ବଟ୍ ସେଇଟା ତ ଜଣା ନାହିଁ ଆଜିକା ଡେଟରେ କଣ ହଉଛି କଣ ନାହିଁ। ଲୋକ ତ ଲଭ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ସବୁ ଜିନିଷକୁ ଚଳିକି ଧରିକି ଚାଲିଲେଣି। ତ I Hope ଯାହା ଭାଗ୍ୟରେ ଥିବ।
ଯେମିତି ପୁଅ କଣ?
ନାଇଁ, ସର୍ଚିଂରେ ମୁଁ ବିଲକୁଲ ବି ନାହିଁ। ମୁଁ ନିଜେ ହିଁ ସର୍ଚିଂରେ ନାହିଁ। ମୁଁ ଆପଣଙ୍କୁ ଆଉ କଣ କହିବି? ମୁଁ ସର୍ଚିଂରେ ହିଁ ନାହିଁ। ମୁଁ ସମସ୍ତଙ୍କୁ ଆଗରୁ ସେଇ କଥା କହି ଆସିଛି, ମୁଁ କୌଣସି ସର୍ଚିଂରେ ନାହିଁ।
ବହୁତ ଆକ୍ଟିଭ ସୋସିଆଲ ମିଡିଆରେ ପୁଅମାନେ ତ ଲାଇନ୍ ମାରୁଥିବେ, ମେସେଜ
ସିଏ ଦେଖନ୍ତୁ, ପୁଅମାନେ ଲାଇନ ମାରିବେ, ସେଥିରେ କହିବାର ନାହିଁ। ଲାଇନ ମାରିବ ପୁଅ ଦରକାର ନାହିଁ, ଗୋଟେ ହୃଦୟରୁ ଜଣେ ଭଲ ପାଉଥିବ ସେ ପୁଅଟି ଦରକାର।
ହଁ, ହ୍ୱାଟ୍ସଆପ୍ ତ ଭଲ।
ଶୁଣ, ଜଣଙ୍କର ଏଫର୍ଟସ ନାଇଁ, ସେଇଆ ତ କହୁଛି, ଜଣଙ୍କର ଭଲ ପାଇବା ଏଫର୍ଟସ ଜଣା ପଡେ, ନା କି ଏମିତି ହିଁ ଖାଲି ଭଲ ପାଇବା ଏଫର୍ଟ ଜଣଙ୍କର ଦେଖାଯାଏ, ବାହାରିକି ଆସେ, ସେଇ ଜିନିଷ ମ୍ୟାଟର କରେ, ନା କି ହ୍ୱାଟ୍ସଆପ ରେ I love you ଲେଖିଦେଲେ।
ପୁଅମାନଙ୍କର ଭଲ ପାଇବା ହ୍ୱାଟ୍ସଆପ୍ ଦେଖିକି ଯାଏ ସୀମିତ ଥାଏ, ତାପରେ ଦେଖା ହେଲା ପରେ
ସେ ଜିନିଷ ବହୁତ ମାତ୍ରାରେ ଦେଖିବାକୁ ମିଳେ। ତ ଆମେ ତ ଆଉ ସେଇ ସବୁ ଜୋନରେ ନାହୁଁ ନା, ଆମେ ସେ ଜୋନ୍ ଅଲରେଡି ବାହାରିକି ଆସି ସାରିଲୁଣି, ଆପଣମାନେ ଜାଣିଛନ୍ତି। ତ ଆଉ ସେ I ଲଭ୍ you ରେ ଆମେ ତ ବିଶ୍ୱାସ କରୁନା।
ତ ଆପଣ ଗୋଟେ ପସନ୍ଦ ଥିବ ନା?
ଯିଏକି ଟିକେ ସଚ୍ଚା ଯୋଉ ଭଲ ପାଇବା କହେ। ଆଜ୍ଞା, ପସନ୍ଦ ମୋର ସେମିତି ନାଇଁ, ମୋ ଲାଇଫରେ ତ ମୋର କ୍ରଶ ସେମିତି କିଛି କେହି ନାହାନ୍ତି।
ପସନ୍ଦ ତ ଥିବ ନା?
ମୁଁ କାହାର କ୍ରଶ ଥିବି, I hope so. ସେ ଗିଫ୍ଟ ବକ୍ସ ଭିତରେ ଖୋଲିଲେ ଜଣା ପଡିବ କଣ ଗିଫ୍ଟ ଅଛି।
କେତେ ପଇସା ଅଛି?
ନାଇଁ, ପଇସା ନାଇଁ, ମୁଁ ଗିଫ୍ଟ ଦେଇ
ଆପଣଙ୍କର ପ୍ରବଳ
1.5 କୋଟି 7 ଲକ୍ଷ।
ଗହଣା ପଟା ସବୁ ଗୋଟେ
ନାଇଁ, ସେମିତି କିଛି ନାହିଁ। ମୋର ଯେତିକି ମତେ ଯୋଉଟା ଠିକ ଲାଗିଲା ତାଙ୍କୁ ଦବା ପାଇଁ, ଗିଫ୍ଟ କେବେ ପଇସାରେ ତୁଳନା କରାଯାଏନି। ତ ମତେ ଯାହା ଲାଗିଲା ସେ ତାଙ୍କୁ ଗିଫ୍ଟ ଦବା ପାଇଁ, ମୁଁ ସେଇଟା ହିଁ ତାଙ୍କୁ ଗିଫ୍ଟ ଦେଇଛି। ଆଉ ମୁଁ କେବେ ଭାବିନି କି ଗୋଟେ ଗିଫ୍ଟକୁ ପଇସାରେ ତୁଳନା କରାଯିବା କଥା।
ସୁନ୍ଦର।
ମୋର ସୁନ୍ଦରର ରାଜ।
ହଁ, ଆଜି ଯେହେତୁ କଣ ଆଲୋଚନା କଲେ ଆଜି ଦେଖିକି ନା 2 ବର୍ଷ ପରେ।
ଆଚ୍ଛା, ତ ଧନ୍ୟବାଦ ସେଥିପାଇଁ। ନାଇଁ, ମୁଁ ସୁନ୍ଦର ସେମିତି କିଛି ରାଜ ନାହିଁ। ରିସେଣ୍ଟଲି ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ତ ରିସେଣ୍ଟଲି ଆକ୍ସିଡେଣ୍ଟ ପରେ ମୁଁ ଆଗେନ୍ ଆଉଥରେ ବହୁତ ଜଲ୍ଦି ରିକଭର ହେଇଯାଇଛି। ହଁ, ମାନେ ବହୁତ ଲୋକ ସେଇଆ ହିଁ କହୁଛନ୍ତି, ଆକ୍ସିଡେଣ୍ଟ ହେଲା ଜଣା ବି ପଡୁନି, ବଟ୍ ମୁଁ ଫୁଲି ରିକଭର ଏବେ ହେଇଯାଇଛି ଆଉ ଆପଣମାନଙ୍କ ସାମ୍ନାରେ ଆଉଥରେ ଆସିଯାଇଛି। ଆଉ ସୁନ୍ଦରତାର ରାଜ ହେଲା କି ମୁଁ ସବୁବେଳେ ସବୁ ଜିନିଷକୁ କେବେ କେବେ ଧରିକି ଚାଲେନି।
ଏଇ ମ୍ୟାଡ଼ାମ,
ସବୁବେଳେ ଯାହା ବି ଲାଇଫରେ ଇସ୍ୟୁ ଥାଏ, ତାକୁ ସେଇଠି ଛାଡିକି ମୁଭ୍ ଅନ୍ କରିଥାଏ।
ଇସ୍ୟୁ ଆସିଲେ
ବହୁତ କଣ କହିଲେ
କଣ କହିବ? ଦି ଜଣ ଯାକ କପଲ ବିବାହ ବାନ୍ଧି ଆଜି ରିସେପସନ ପାର୍ଟି
ଆଜ୍ଞା?
ତାଙ୍କୁ ଗୋଟେ ସଜେସନ, ଗୋଟେ
କଣ ଦେବେ?
ହୁଁ,
ହାପି ମ୍ୟାରେଡ ଲାଇଫ।
ଟିପ୍ସ କଣ ଦେବେ?
ଦେଖନ୍ତୁ, ମୁଁ ତ ନିଜେ ବାହା ହେଇନି, ମୁଁ କଣ ହାପି ମ୍ୟାରେଜ ଲାଇଫ ର ଟର୍ମସ ଦେବି?
ଆଚ୍ଛା, ଆପଣଙ୍କ ହିସାବରେ ସୁମନ,
ମାନେ ବାହା ହେଲେ ଆଗ ଦେବେ ନା?
ଆଜ୍ଞା, ଅବଭିୟସଲି, କାରଣ ଯିଏ ବାହା ହେଇଛି ସିଏ ହିଁ ଭଲ ଟିପ୍ସ ଦେଇପାରିବ।
ବାହା ହେଲେ ହିଁ ଟିପ୍ସ ଦେବେ।
ଆପଣଙ୍କ ହିସାବରେ ଆଙ୍କ ଦି ଜଣଙ୍କ ଭିତରେ କାହାର ବେଶୀ ଚାଲିବ, ସୁମନଙ୍କର ନା ସାମ୍ପୁଙ୍କର?
ଦି ଜଣଙ୍କର ମତେ ସେମାନେ ଇକ୍ୱାଲ ଦେଖାଯାଆନ୍ତି, ଇକ୍ୱାଲ କ୍ୟାପାବଲ।
କିଏ କାହାଠୁ ବେଶୀ ଶୁଣି
ହଁ, ଦେଖ, ମୋ ହିସାବରେ ତ ସାପ୍ଲିନ ସୁମନଙ୍କ କଥା ଟିକେ ଶୁଣିବା ଦରକାର।
ଦରକାର।
ଆଜ ଏ ଗର୍ଲ ମୁଁ ସେଇ କଥା କହିବି, କାରଣ ସମସ୍ତେ ଜାଣିଛନ୍ତି କି ସୁଖ ଜୀବନର ପ୍ରଥମ ମୋଟୋ ହଉଛି ସ୍ତ୍ରୀ କଥା ଶୁଣ।
ମ୍ୟାଡାମ, ଆପଣଙ୍କ ଦାନ୍ତଟା ବହୁତ ସୁନ୍ଦର।
ଅଶେଷ ଅଶେଷ ଧନ୍ୟବାଦ।
ଗାଡି ଦାନ୍ତ ଲକ୍ଷ୍ମୀ କୁହାଯାଏ ସତରେ ଆପଣ?
ଦେଖନ୍ତୁ, ମୁଁ ମାଣବସା ଶେଷ ଗୁରୁବାର ଜନ୍ମ ହେଇଛି, ଠିକ ଅଛି। ମୋ ଘର ଲୋକ ମତେ ସେୟା କୁହନ୍ତି।
ତାମାନେ ବର୍ଥଡେ ଗୋଟେ କୋଉଦିନ ଯାଇଛି?
ଗତକାଲି, ମାନେ ତିଥି ଅନୁସାରେ।
Happy birthday.
ଲକ୍ଷ୍ମୀ ନ ଦେଇକି ଲୁମିନାରେ କାହିଁକି? ଲକ୍ଷ୍ମୀ ତ ଓଡ଼ିଆ ଘର,
ନାଇଁ, ସେମିତି ମୋ ଫ୍ୟାମିଲି ମେମ୍ବର୍ସ ଟିକେ ମାନେ ଏତେ ବି ସେମିତି ନୁହନ୍ତି କି ଘରେ ଲକ୍ଷ୍ମୀ ନାରାୟଣ କି ସରସ୍ୱତୀ ସେଇଭଳିଆ ନା।
ହୋଟେଲ ନାଁ ଦେଇ ଦେଇଛନ୍ତି ଆଉ।
ସେ ଲୁମରାଇନା ପ୍ରଥମରୁ ମୋ ନାଁ ଲୁମରାଇନା ହେଇଥିଲା।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଯୋଉ ଅଛନ୍ତି କିଏ?
ସେ ମୋ ସାନ ଭାଇ। ଓକେ, ହର୍ଷ।
ଓ ସରି, ଏବେ ଟିକେ ତାଙ୍କ ଉପରକୁ ଟିକେ ଯିବା।
ଓକେ।
ଆପଣ ବୁଝୁନାହାନ୍ତି କାହିଁକି ତାଙ୍କ ପାଇଁ କଣ?
इनके लिए कुछ इनको चाहिए ही नहीं अभी कोई, and she is happy within her life.
उनको नहीं चाहिए, आपको नहीं चाहिए?
She is very happy within her life and I also don't want. उनको जब मिलना होगा वो तो मिल जाएगा उनको,
आपको कैसी वाली चाहिए? ऐसा
जैसा उनको पसंद आएगा। देखिए
उनको तो बहुत कुछ पसंद आएगा, आपकी तो पसंद होगा ना, मेरा जीजा जी ऐसा होना चाहिए।
देखो, मेरा वो चीज मैटर नहीं करता, पर उनका लाइफ है तो उनके लिए उनको उनका पार्टनर जैसा अच्छा लगेगा वो उनके हिसाब से चुन सकती है अपना पार्टनर। सो मैं लाइक किसी और का एक क्या बोलते हैं हम लोग ओपिनियंस हम लोग उनको मैटर नहीं करना चाहिए, क्योंकि उनको जैसा अच्छा लगेगा, जिनको जैसा कंफर्टेबल लगेगा उनको
मतलब पैसा मिलना चाहिए कि प्यार?
ऑफ कोर्स प्यार करने वाला चाहिए। पैसा तो उनके पास भी है, जिस शादी करेगी उनके पास भी होगा।
हाँ, ऑफ कोर्स। ठीक है, thank you.
Exactly, thank.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।